ଭୋଟ ଦେଇଥିଲେ ମା?
ହଁ।
କାହାକୁ?
ଭୋଟ ଦେଇଥିଲି ଇଏ।
ନବୀନ ବାବୁ?
ନାଇଁ, ଏଇ ଯେଉଁ ପଦ୍ମ ଫୁଲରେ।
ମିଛ କହନି।
ମିଛ କହୁନାହିଁ, ସତ କହୁଛି।
ସତରେ ତ?
ସତରେ।
ନହେଲେ ଦେବେନି ଟୋଟାଲି?
କିଏ ଦେବେନି, ଦେବେ ନାହିଁ। ଆସିମି ଆଉ ଥରେ, ଆଉ ଥରେ ଆସିମି, ନହେଲେ OTP ବାଲାଙ୍କ କତିକି ଆସିମି।
ତାହେଲେ ଓଟି ବା ତାଙ୍କର।
ଆଉ ତାଙ୍କର ହଉ, ତାଙ୍କର ହେଲେ ମୁଁ ଆସିବେନି କହୁନ? ମୋହନ ବାବୁ ଯେବେ ଦସ୍ତଖତ ଆରଥର ନ ମାରିବ, ମୋହନ ମାମୁଁକୁ କେମିତିକା ଭାଷା କରି କଥା କହିମି ଶୁଣିବ। ମୋ ସ୍ୱାମୀକି କିଛି ଦିଆ ହେଇନାହିଁ। ମୋ ସ୍ୱାମୀ ହେଡ଼ କ୍ଲର୍କ ଥିଲେ, ବିଦ୍ୟା ହେଡ଼ କ୍ଲର୍କ ଥିଲେ ବିଦ୍ୟାଧର ରାଉତ।
କ'ଣ ଥିଲେ?
ହଁ।
ଆପଣଙ୍କ ଘର କୋଉଠି?
ମୋ ଘର, ମୁଁ ଗୋପାଳପୁରରେ ଭଡ଼ା ରହିଛି।
କୋଉ ଗୋପାଳପୁର?
ଏଇ ଗୋପାଳପୁର, କଟକ।
କଟକ ଗୋପାଳପୁର। ହଁ, କ'ଣ ମା ଅଭିଯୋଗ କ'ଣ ଥିଲା କହିବେ?
ଅଭିଯୋଗ ଥିଲା ଯେ ମୋ ସ୍ୱାମୀ ଯେତେବେଳେ ରିଟାୟାରମେଣ୍ଟ କଲେ 98ରେ, ତାଙ୍କୁ ଗୋଟିଏ ପଇସା ଦେଇନଥିଲେ, ରୋଗରେ ପଡ଼ିଗଲେ। ପଇସା ଗୋଟେ PhD ବାଲା ପଇସା ଦେଇନଥିଲେ। ସେତିକି ମୁଁ 18 ମସିହାରୁ ନବୀନ କତିକି କନିନି। ନବୀନ ଏଥର ପଠେଇଥିଲା ଇଏ ଚୈତ୍ର ମାସରେ ପଠେଇଛି, 3 ମାସ ହେଲାଣି। 30,000 ଟଙ୍କା ମୋର ଡ୍ର ହେଇଥିଲା। ମୋତେ କହୁଛନ୍ତି ଯେ ପାସବୁକ୍ ଅନ୍ୟ ଜଣଙ୍କର ଟଙ୍କା। ନବୀନ ବାବୁ ପଠେଇଥିଲେ କଲେକ୍ଟର ଅଫିସକି, କଲେକ୍ଟର ଦସ୍ତଖତ ମାରିଥିଲେ। ମୁଁ ଆସିଥିଲି ଏଠିକି, ଏଠିକି ଆଇଥିଲି ଯେ
30,000 ନା 30 ଲକ୍ଷ?
30 ଲକ୍ଷ। ହଁ।
ଆକାଉଣ୍ଟକୁ ଆସିଥିଲା?
ଏକାଉଣ୍ଟକୁ ଆସିଥିଲା।
କାହା ଆକାଉଣ୍ଟକୁ?
ମୋ ଏକାଉଣ୍ଟକୁ।
ହଁ, ତ ପୁଣି ଅସୁବିଧା କ'ଣ ହେଲା?
ହଁ। ତାକୁ ଏଇଖିଣା କହୁଛନ୍ତି ଯେ ସିଏ ଅଫିସ ଫୋନ୍ କଲେ ବ୍ୟାଙ୍କକୁ, ଷ୍ଟେଟ୍ ବ୍ୟାଙ୍କକୁ ଫୋନ୍ କଲେ ଯେ ସେ କହିଲେ ଯେ ଆମେ ଅନ୍ୟ ଜଣଙ୍କର ଡ୍ରାଫ୍ଟ କରିଦେଇଛୁ।
ଆପଣଙ୍କ ଆକାଉଣ୍ଟରୁ ପଇସା ଗାୟବ ହେଇଗଲା?
ଡ୍ରାଫ୍ଟ ହେଇଗଲା। ଏ ଦେଖନ୍ତୁ।
କେବେ ଏଇଟା, କେବେକାର କଥା?
ଇଏ 3 ମାସର କଥା। ଏଇଠି ଦେଖନ୍ତୁ।
ମୋହନ ମାଝୀ ସାର୍ ବିଶ୍ୱାସ ଅଛି ଆପଣଙ୍କ ଦାବି ରଖିବେ?
ଆଁ?
ମୋହନ ମାଝୀ ସାର୍ ରଖିବେ ତ?
ମୋହନ ମାଝୀ ମୋତେ ରଖିବ କି ମାରିବ କ'ଣ ଜାଣିଥିବେ? ଆଁ? ଅନ୍ୟ ଲୋକ କରିଛନ୍ତି। ମୋହନ ମାଝୀ ରଖିବେ କି ନ ରଖିବେ ମୋତେ ସେ କଥା କହିବେ। ମୋ ପୁଅର ଗୋଡ଼ ଭାଙ୍ଗିକିରି ଘରେ ପଡ଼ିଛି। ଆଁ? ଆଉ ମୋହନ ମାଝୀ ବି ମୋ କାଗଜ ଦେଖିନାହାନ୍ତି।
ନେଇଗଲେ, ଦେଖିଲେ?
ନାଇଁ, ସେ ଅନ୍ୟ ଲୋକ ଦେଖିଲେ। ଆଁ? ସେ ମୋ ଆଧାର କାର୍ଡ଼କୁ ରଖିକିରି ମୋତେ କ'ଣ ଏଡ଼ିକି ଟିକେ ଜେରକ୍ସ କପି ଦେଇଛନ୍ତି। କହିଲେ ଆମେ ଭେରିଫାଏ କରୁ।
ତୁମର ପୁଅ ଝିଅ କେତୋଟି ମା? ପୁଅ ଝିଅ କେତୋଟି?
ମୋର ପୁଅ ଝିଅ 5ଟି।
ହଁ,
ମୋ 2 ପୁଅ ଯାକ ନାହାନ୍ତି।
ଏବେ କାହା?
ଆଉ ଏବେ ଯେଉଁ ପୁଅର ଗୋଡ଼ କଟା ହେଇଛି, ସେଇ ପୁଅ କତିରେ, ସାନ ପୁଅ କତିରେ ମୁଁ ଅଛି।
ପଇସା ଆକାଉଣ୍ଟରେ ଥିଲା?
ପଇସା ଥିଲା, ପଇସା ତ ଆଇଲା ଆଉ।
ହଁ,
ହଁ, ପଇସା ଆଇଲା, ସେ ସାଙ୍ଗେ ସାଙ୍ଗେ ଡ୍ରାଫ୍ଟ କେମିତି ହେଲା?
ବ୍ୟାଙ୍କରେ ଯାଇ କମ୍ପ୍ଲେନ୍ କଲେନି?
ବ୍ୟାଙ୍କରେ କହିଲି ଯେ ସେ କହିଲେ ମୋହନ ମାଝୀ କତିରୁ କାଗଜ ଆଣ।
ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ହଁ।
କ'ଣ କହିଲେ ମୁଖ୍ୟମନ୍ତ୍ରୀ? କ'ଣ କାହିଁକି ଦେଖା ହେଲାନି?
ମୁଖ୍ୟମନ୍ତ୍ରୀ ମୋତେ ଦେଖା ହେଇନାହାନ୍ତି। ଦେଖା ହେଲା ନାହିଁ, ସିଏ ବା ଦେଖେଇ ଦେଲେ ନାହିଁ। ସେ ପିଲା ନେଇକିରି ଏପଟରେ ପୁରେଇଲେ, ଏପଟରେ ମୋତେ ପୁରେଇଲେ।
ହଁ,
ମୋହନ ମାଝୀ ଦେଖା ହେଇପାରିଲେ ନା।
ଆପଣ ଆସିଥିଲେ ଏଠି, ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲେ ଏଠି?
ହଁ।
ମୁଖ୍ୟମନ୍ତ୍ରୀ ଦେଖା କଲେନି କ'ଣ ପାଇଁ?
ମୁଖ୍ୟମନ୍ତ୍ରୀ କି ସେ ପିଲା ପରା, ଝିଅ ପିଲା ଦିଓଟି ଯାକ ଆଣିକି ଇଆଡ଼େ ପୁରେଇଲେ।
ତ ଏବେ ଆପଣ ଦୁଃଖ କିଏ ଶୁଣିଲା ପୁଣି?
ମୋ ଦୁଃଖ ଇଏ କହୁ ଶୁଣିଲା କି ନାଇଁ?
ଆଉ ପୁଣି ଏଇନେ କ'ଣ କରିବେ ଆପଣ?
କ'ଣ କରିବି କ'ଣ? ପୁଣି କହିଛି ସୋମବାର ଦିନ ଆସିମି, ମୁଖ୍ୟମନ୍ତ୍ରୀକି ଦେଖା କରିମି।
ଆର ସୋମବାର କ'ଣ ହବ ବୋଲି କିଛି ମାନେ ଅଛି?
ଆଉ କେତେ କୋଉଦିନ ଆସିମି କହୁନୁ?
ପଚାରୁନ ଭିତରେ କିଏ କହିଲା ଆର ସୋମବାର ହବ ବୋଲି?
ମୁଁ କହିକି ଆଇଲି। ମୁଁ ବୁଢ଼ୀ ଲୋକକୁ ମୋତେ କାହିଁକି ଏତେ ଘାଣ୍ଟୁଛନ୍ତି କହିଲ?
ପଚାରିଲନି କେବେ ଆସିବି ପୁଣି?
ମୋତେ କହିଲେ ଫୋନ୍ ନମ୍ବର ଦିଅ। ମୁଁ କହିଲି ମୋର ଫୋନ୍ ନମ୍ବର ନାହିଁ।
ଘରେ ଆଉ ଅଛନ୍ତି କିଏ କିଏ?
ଘରେ କେହି ନାହାନ୍ତି, ମୋ ପୁଅଟି ଅଛି, ତାର ଗୋଡ଼ ଭାଙ୍ଗି ଯାଇଛି। ଏଟା କେମିତି ହବ?
ଯେ ଆପଣଙ୍କୁ କ'ଣ ଲାଗୁଛି ମା?
ମୋ କି ଇଏ ହେଲା ମୋ ପଇସା।
ଆପଣଙ୍କ ଦୁଃଖ ଶୁଣିବେ?
ଆଁ?
ଆପଣଙ୍କ ଦୁଃଖ ଶୁଣିବେ ଲାଗୁଛି?
ମୋତେ ଦେଖାଯାଉନି ଶୁଣିଲା ରକମ।
ନାଇଁ, ଆପଣଙ୍କ ଦୁଃଖ ଶୁଣିବେ କି ମୁଖ୍ୟମନ୍ତ୍ରୀ?
କିଏ? ନାଇଁ।
ପୁଣି କ'ଣ କରିବେ ଆପଣ ନ ଶୁଣିଲେ?
ନ ଶୁଣିଲେ କ'ଣ କଲେ ଓଟିଭିରେ ଦେଇଦେମି, ଏ ଟିଭି ଦେହରେ।
କୋଉଠି ବା ତାଙ୍କର?
ହଁ।
ଓଟି ବା ମୁଖ୍ୟମନ୍ତ୍ରୀଙ୍କର।
ମୁଖ୍ୟମନ୍ତ୍ରୀଙ୍କ ହଉ, ଯାଆନ୍ତୁ, ଦେଖନ୍ତୁ, ଭେଟି ଭେଟି କରନ୍ତୁ। ମୋ ଟଙ୍କା ଯେବେ ହେଇଥିବ, ମୋ ଟଙ୍କା ଆସିବ।
ନହେଲେ ଛାଡ଼ିବେନି?
ଛାଡ଼ିବିନି।
ଭୋଟ ଦେଇଥିଲେ ମା?
ହଁ।
କାହାକୁ?
ଭୋଟ ଦେଇଥିଲି ଇଏ, ନାଇଁ, ଏଇ ଯେଉଁ ପଦ୍ମ ଫୁଲରେ।
ନବୀନ ବାବୁ? ଆଉ? ମିଛ କହନି।
ମିଛ କହୁନାହିଁ, ସତ କହୁଛି।
ସତରେ ତ?
ସତରେ।
ନହେଲେ ଦେବେନି ଟୋଟାଲି?
କିଏ ଦେବେନି, ଦେବେ ନାହିଁ। ଆସିମି ଆଉ ଥରେ, ଆଉ ଥରେ ଆସିମି, ନହେଲେ OTP ବାଲାଙ୍କ କତିକି ଆସିମି।
ତାହେଲେ ଓଟି ବା ତାଙ୍କର।
ଆଉ ତାଙ୍କର ହଉ, ତାଙ୍କର ହେଲେ ମୁଁ ଆସିବିନି କହୁନ? ହଁ, କ'ଣ ମୋର 30 ଲକ୍ଷ ପଳେଇବ କୁଆଡ଼େ?
ନା, ଯିବ କୁଆଡ଼େ? ମୁଖ୍ୟମନ୍ତ୍ରୀ ଶୁଣିବେ।
କିଏ ଖାଇଦେଲା ତ ସେ ପଇସା? କିଏ ଖାଇଦେଲା?
କିଏ ଖାଇଦେଲା? ଇଏ ବ୍ୟାଙ୍କ ବାଲା ଖାଇଛନ୍ତି।
ଛାଡ଼ିବେନି କାହାକୁ, ଛାଡ଼ା ହବନି।
କାହାକୁ ଛାଡ଼ିବିନି।
ପଦ୍ମକୁ ଭୋଟ ଦେଇଛ ଟି?
ହଁ।
ଦେଇଛ ତ, ଡରିବାରେ କ'ଣ ଅଛି?
ଡରିବାରେ କ'ଣ ଅଛି?
ଅଛନ୍ତି ତ ମୋହନ ବାବୁ ଅଛନ୍ତି ଆଉ।
ହଁ, ମୋହନ ବାବୁ ଯେବେ ଦସ୍ତଖତ ଆରଥର ନ ମାରିବ, ମୋହନ ମାମୁଁକୁ କେମିତିକା ଭାଷା କରି କଥା କହିମି ଶୁଣିବୁ, ଜାଣିଲୁ? ମୁଁ କେତେ ବାଟରୁ ଆଉଛି, 2-2 ହଜାର ଟଙ୍କା ଅଟୋ ଭଡ଼ା ଦେଇକି ଗରିବ ଲୋକ ଆସିବି। ମୋ ସ୍ୱାମୀ ଗୋଟେ ହେଡ଼୍ କ୍ଲର୍କ ଥିଲେ।
ହଁ, ହଉ, ମୁଖ୍ୟମନ୍ତ୍ରୀ ବଢ଼ିଆ ମୁଖ୍ୟମନ୍ତ୍ରୀ, ଯେମିତି ହେଲେ ଦୁଃଖ ଶୁଣିବେ, ହେଲା।
ଆଉ ସିଏ କାହିଁକି ତାଙ୍କ କତିକି ନେଇକି ଯାଉଥିଲେ ମ?
କାହା କତିକି?
ସେ ଯୋଉ ଲୋକ ବଇଛନ୍ତି।
ତମକୁ ନେଲେନି ମୁଖ୍ୟମନ୍ତ୍ରୀ ପାଖକୁ?
ନାଇଁ।